ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ। ଆଜି ଆଉ କ'ଣ କହିବି, ଆଜି ଥିଲା ଶୁକ୍ରବାର। ଆଉ ଶୁକ୍ରବାରରେ ଗୋଟେ ମୁଁ ସବୁବେଳେ ମନା କରେ ଯେ ବାହାରେ ଖାଆନ୍ତୁନି, ବାହାରେ କିଛି ନ କରନ୍ତୁ। ସେଥିପାଇଁ ଆଜି ଗୋଟେ ବହୁତ ଦିନ ପରେ, ମାନେ ଖାଲି 2 ମାସ ଖଣ୍ଡ ପରେ ନା, 2 ମାସ ଖଣ୍ଡ ପରେ ଆମେ ଆଜି ଗୋଟେ ଜାଗାରେ ଅର୍ଡ଼ର କରୁଛୁ ଆଉ ମନୀଷ ଦମ ବିରିୟାନୀ। ଦେଖିବା କେମିତି କ'ଣ ଟେଷ୍ଟ। ଆଗରୁ ତ ଦୁଇ ତିନି ଥର ଅର୍ଡ଼ର କରିଥିଲୁ, ଭଲ ଲାଗୁଥିଲା। ବଟ୍ ଆଜି ଆଉ ରାତି 10:30 ବେଳେ ଆସି ପହଞ୍ଚିଲା, 10:30 ହେଲାଣି, ଲେଟ୍ ହେଲାଣି। ଆଉ ଟାଇମ୍ ନାହିଁ କରିବା ପାଇଁ, ପୁରା ଦୁଇ ଜଣ ଟାୟାର୍ଡ଼ ହେଇଯାଇଛୁ। ଆଉ ସେଥିପାଇଁ ଆଉ କରିବା ପାଇଁ ଇଚ୍ଛା ବି କିଛି ନାହିଁ। ସେଥିପାଇଁ ଆମେ ଭାବିଲୁ ଅର୍ଡ଼ର କରିଦେବୁ। ଆଉ କରି ତ ହେବନି, ସେଥିପାଇଁ ଭାବିଲୁ ଅର୍ଡ଼ର କରିଦେଲୁ, ଅର୍ଡ଼ର କରିଦେବୁ। ଅର୍ଡ଼ର କରିଦେଇଛୁ, ସେ ଆସୁଛି, ଦେଖିବା କ'ଣ ହେଉଛି। କିନ୍ତୁ ଡେଲିଭରି ବୟ ନା, ମାନେ ତାଙ୍କ ଜୀବନରେ ମାନେ ବହୁତ କଷ୍ଟ। ମାନେ ଦେଖନ୍ତୁ, ସେମାନେ ସେ ଡେଲିଭରି ସେମାନେ ଦେଉଛନ୍ତି, ସେମାନେ ଲୋକଙ୍କୁ ନେଇ ଦେଉଛନ୍ତି, କିନ୍ତୁ ସେମାନେ ଖାଉଥିବେ କି ମୁଁ ଦେଖିବି ବହୁତ ଟାଇମ୍ ଗଲାବେଳେ, ଅଫିସ୍ ଗଲାବେଳେ ସେମାନେ ଆମେ ସିନା ଦେଉଛନ୍ତି ସିନା ଆଣିକି ଅଫିସ୍ ଆଣି ଦେଉଛନ୍ତି, ଆମ ରୁମ୍ରେ ଆଣି ଦେଉଛନ୍ତି ସେମାନେ, ଚିକେନ୍ ହଉ କି ମଟନ୍, ଯିଏ ବି ଯାହା ଯେମିତି ଅର୍ଡ଼ର କରୁଛି। କିନ୍ତୁ ଦେଖିବାକୁ ସେମାନେ ଦେଖିବାକୁ ମାନେ ଖାଉଥିବେ 30 ଟଙ୍କା ମିଲି, ଆମର ଫୁଟପାଥରେ ଯେଉଁ ଖାଉଛନ୍ତି ଆନା ସମ୍ବର ଖାଉଛନ୍ତି, ତେଣୁ ଦୁଃଖ ଲାଗେ। ଭଗବାନ, ମୁଁ ବେଳେବେଳେ ମାନେ ଗୋଟେ ରାସ୍ତାରେ ଖାଲି ମୁଁ ମାର୍କେଟ ଦେଇକି ଯାଏ, ସେଠି ଜଣେ ଲୋକଟା କ'ଣ କରିଛି, ସେ ସବୁବେଳେ ମାନେ ମୁସଲିମ ଲୋକଟା, ସେ କ'ଣ ହେଇଛି ମାନେ ପୁରା ଗୋଡ଼ ଛୁଟା, ଗୋଡ଼ ନାହିଁ, କିଛି ନାହିଁ, ଗୋଡ଼ ନାହିଁ କି ହାତ ନାହିଁ। ସେ ଗୋଟେ ଏତେ ଗୋଟେ ଖରା ଦିନ 2ଟା ବେଳେ ଖରାରେ ସେ ଗୋଟେ ବସିଥିବ, ଖରାରେ ପୁରା ବସିଥିବ, ପୁରା ଖରାରେ ଗୋଟେ ବେକରେ ଗୋଟେ ଝୁଲେଇଥିବ, ଗୋଟେ ମାନେ କ'ଣ ଦବା ଲାଗି ପଇସା ଯେ ଗୋଟେ ମାନେ ମାଳ ନକ ଝୁଲେଇଥିବ। ଆଉ ସେ ଖରାରେ ଦିନ 2ଟା ବେଳେ ବସିଥିବ, ପୁରା ଏତେ ଜୋର ଖରାରେ ବସିଥିବ। ମୋତେ ଦେଖିଲେ ଦୁଃଖ ଲାଗେ, ଭଗବାନ କ'ଣ ପାଇଁ ଏମିତି ଯାହାକୁ ଦେଲେ ସମସ୍ତଙ୍କୁ ସମାନ କରିଥାଏ ନା, ଯାହାକୁ ସମସ୍ତଙ୍କୁ ପଇସା କାହାକୁ ଦିଏ, ମୁଁ ବେଳେବେଳେ ଦିଏ। ମାନେ ମୋତେ ଦୁଃଖ ଲାଗେ ଯେ ଏତେ ଜୋର ଖରା, ଦିନ 2ଟା ବେଳେ ସେ ଖରାରେ, ସେଦିନ ଦେଖିଲି ଦିନ 2ଟା ବେଳେ ସେ ମାନେ ଶୋଇ ପଡ଼ିଛି ପୁରାପୁରି। ଦିନ ଖରା, ଏତେ ଜୋର ଖରା, ମାନେ 2 ମିନିଟ୍ ଠିଆ ହେବା ପାଇଁ ଆମକୁ ମାନେ ସକ୍ଷମ ନାହିଁ, କିନ୍ତୁ ସେ ଏମିତି ଶୋଇ ପଡ଼ିଛି ପୁରାପୁରି, ମାନେ ଗୋଟେ ଗାଡ଼ିକୁ ମୁଣ୍ଡ ଦେଇକି ପୁରା ଶୋଇ ପଡ଼ିଛି ପୁରାପୁରି। ଏତେ ଦୁଃଖ ଲାଗେ, ମାନେ ଭଗବାନ କ'ଣ ପାଇଁ ମାନେ ସମସ୍ତେ ସମାନ ଦୃଷ୍ଟି ଦେଖିଥାନ୍ତି ନା, ଆଉ ଜଣକୁ ଦେଖିଲା ବେଳକୁ କୋଟିପତି, ମାନେ କୋଟି କୋଟି ଟଙ୍କା, କୋଟି କୋଟି ଦେଖିଲା ବେଳକୁ ଆଉ ଜଣେ ଏମିତି। ଭଗବାନ ଆର ଜଣେ ସେ କ'ଣ ମନ ଭାବେ, ଆର ଜଣ ଭଗବାନ ସେ କ'ଣ ପାପ କରିଥିଲା, କ'ଣ କରିଥିଲା, ଏ ଜନ୍ମରେ ଏମିତି ଭୋଗୁଛି। ମୋର ଯେତିକି ସକ୍ଷମ ଅନୁସାରେ ମୁଁ ଦିଏ। ଆଉ ଆମେ ଗୋଟେ ଅନୁଷ୍ଠାନ ଦେଉଛେ କି ଇଏ କରୁଛେ, କିନ୍ତୁ ସେଠି ସେମାନେ ଗରିବ, ଆକ୍ଚୁଆଲି ସେମାନେ ଗରିବ ଲୋକ, ମାନେ ବହୁତ ଦେଖିଛି। ଆଉ ଗୋଟେ ଥରେ ମୁଁ ଏମିତି ଆଉ ଏଠି ଥରେ କହିଲି ଆପଣ ଷ୍ଟୋରି କଥା। ଆଉ ଥରେ ମୁଁ ଘରୁ ଆସୁଥିଲି, ମାନେ ବାଲେଶ୍ୱରରୁ ଆସୁଥିଲି ଘରୁ ବାଲେଶ୍ୱର, ଆମ ଘର ପାଖରୁ ଷ୍ଟେସନ୍ 2 କିଲୋମିଟର। ମୁଁ ଆସୁଥିଲି, ସେ ଆସିଲା କ'ଣ ରାତି ଯେତେବେଳେ ଶୀତ ପଡ଼ିଛି, ମୁଁ ନଭେମ୍ବର ଡିସେମ୍ବର ଆସୁଥିଲି, ଯେତେବେଳେ ଶୀତ ବି ପଡ଼ିଛି, ଜଣେ କ'ଣ ଡିଭାଇଡ଼ର ନୁହେଁ କି ଆମର ବାଲେଶ୍ୱର ରାସ୍ତା ଏପଟ ବାମ ପଟେ ଡାହାଣ ପଟେ ଡିଭାଇଡ଼ର, ଜଣେ ଲୋକ, ଗୋଟେ ବୁଢ଼ୀ ଲୋକଟା, ମାନେ ହାଲି ହେବ ମୋ ମାର 60, ମୋ ମା ତ 55 ବର୍ଷ, ପ୍ରାୟ 70 ବର୍ଷ ପାଖାପାଖି ହେବ ଏଜ୍ ହେବ ତାର ଏଜ୍ ହେବ। ସେ ସେମିତି ଶୀତରେ ପୁରା ଘୋଡ଼ିକି, ମାନେ ଛୋଟିଆଟେ ଏମିତି ବେଡ଼ସିଟ୍ ଘୋଡ଼ିକି ଶୋଇଛି ପୁରାପୁରି। ମୁଁ ଆମେ ଦେଖେ ଦୁଃଖ ଲାଗେ, ଭଗବାନ କ'ଣ ପାଇଁ ଏମିତି ଭଗବାନ କରନ୍ତି, ସମସ୍ତଙ୍କୁ ସମାନ ନ ଦେଖି କାହିଁକି ଜଣକୁ ଏମିତି କଲେ, ଜଣକୁ ଏପରି କଲେ। କାହାକୁ କ'ଣ କହିବା ଯେ ଭଗବାନଙ୍କର ଯାହା ଯେମିତି ନୀଳା ତାକୁ ଆମେ ସେମିତି କରିବାକୁ ପଡ଼ିବ। ଆଉ ଯାହାକୁ ଆମେ ତ କାହାରି କିଛି କାହାରି ଭାଗ୍ୟରେ ଆମେ ତ କିଛି କରିପାରିବାନି। ଯାହାକୁ ଯେମିତି କର୍ମ ସେମିତି କହନ୍ତିନି, ଆର ଏ ଜନ୍ମରେ ଭଲ କର୍ମ କଲେ ସେମିତି ଆର ଜନ୍ମରେ ଭଲ, ଏ ଜନ୍ମରେ ଭଲ କର୍ମ କଲେ ଆର ଜନ୍ମରେ ସେମିତି ଭଲ କର୍ମ, ଭଲ ମଣିଷ ରହିବେ। ସେମିତି ମେ ବି ଆର ଜନ୍ମରେ ସେ କିଛି କରିଥିବ କି କ'ଣ କରିଥିବ କି କାହାର ଅଭିଶାପ ପଡ଼ିଥିବ। ତେଣୁ କାହାରି ଅଭିଶାପର ପାତ୍ର ହୁଅନ୍ତୁନି। ସମସ୍ତେ ଆମେ ଭଗବାନ ମଣିଷ ନେଇଛନ୍ତି, ଆମ ଚିନ୍ତାରେ ଦେଇଛନ୍ତି। ତେଣୁ ସମସ୍ତେ କିଛି ନା କିଛି ଭଲ ଚିନ୍ତାରେ କରି କାମ କର। କାହାକୁ ଏମିତି କିଛି କୁହନ୍ତୁନି ଯେ ଜଣଙ୍କ କଥା ଏମିତି କୁହନ୍ତୁନି ଜଣକୁ ବାଧିଯିବ କି ଅଭିଶାପ ପଡ଼ିଯିବ। ହଉ ଛାଡ଼, ଯାହା ବି ଯେମିତି କରୁ, ସେ ପାଖାପାଖି ପ୍ରାୟ ଆସିଯାଇଥିବ। ମୁଁ ଦେଖିବା, ଅଲରେଡ଼ି ଭୋକ ବି ଲାଗିଲାଣି, 11ଟା ହେଇଗଲାଣି, ଭୋକ ବି ଆଉ ସମ୍ଭାଳି ହେଉନି ଖାଇବା ପାଇଁ। ଆଉ ଯେତେ ଖାଇଲେ ବି ବିସ୍କୁଟ୍ ହଉ କି ଏକ ଭୋକ ସରି ଲାଗିବ, ଯେତେବେଳେ ଭାତ ନ ଖାଇଛେ, ଭାତ ରୁଟି ନ ଖାଇଛେ, ସେତେବେଳେ ପେଟ ପୁରା ଫୁଲ୍ ହେବନି। ସେ ଆସୁ, ଆସିଲା ପରେ ଖାଇଦେବା। କ'ଣ କହିବି, ମାନେ ଭଗବାନ କାହିଁକି କ'ଣ ଏମିତି କାହିଁକି କଷ୍ଟ ଦେଲେ ଜଣ ଦେଉଛନ୍ତି, ମୁଁ ବୁଝିପାରୁନି। ଆଉ ଚାଲନ୍ତୁ, ଯାହା ବି ହଉ ସେ ହଉ, ସେ ଆସୁ, ଆସିଲା ପରେ ବଢ଼ା ବଢ଼ି ହେବ, କ'ଣ ଖାଇବା। ସନ୍ଧ୍ୟାରେ ଇଚ୍ଛା ଥିଲା ଖାଇବା ପାଇଁ, ବହୁତ ଦିନ ଆମେ ଚିକେନ୍ ବି ଖାଇନଥିଲୁ ବହୁତ ଦିନ ହେଲାଣି। ମୋ କାଶ ବି ଛାଡ଼ୁନାହିଁ। ତ ଛାଡ଼ନ୍ତୁ, ସେ ଆସୁ, ଆସିଲା ପରେ ଆମେ ଖାଇବା। ଫାଇନାଲ୍ ସେ ଆସିଗଲାଣି, ମୁଁ ଯାଉଛି ତା ଦେହରୁ ନେଇକି ଆସେ ଡେଲିଭରି। ଏ ପଟିଆ ଗୋଟେ ପୋକ ଆଉ ଭୋକ ହେଲାଣି, ଖାଇଦେବା ଆଗରୁ। ମୁଁ ଯାଉଛି ନେଇକି ଆସେ।
ନେଇକି ଆସିଲା ପରେ ହବ, ଖାଇଦେବା। ଅଲରେଡ଼ି ଭୋକ ପ୍ରବଳ ଲାଗିଲାଣି। ମୁଁ ଚାଲିଲି, ଆଉ ଲେଟ୍ ନାହିଁ, ଆସିଲା ମାନେ ଖାଇଦେବ। କାକୁଡ଼ି କାଟିଲନି ମ, କାକୁଡ଼ି କାଟିଲନି। ମୁଁ ଆସିବି, ନେଇକି ଆସୁଛି। ମୁଁ ଚାଲିଲି ନେଇକି ଆସିବା ପାଇଁ। ଫାଇନାଲି ଦେଖନ୍ତୁ, ଆସିଗଲା ମନ୍ଦିର ଦମ ବିରିୟାନୀ। ଖାଇଦେବା, ଭୋକ ଲାଗିଲାଣି ପ୍ରବଳ ମାତ୍ରାରେ। ଖାଲି ଲେଟ୍ ହେଇଗଲାଣି। ଖୋଲ ଖୋଲ ଖୋଲ। ଦେଖନ୍ତୁ, ଫାଇନାଲି ଆମର ଆସିଗଲା। ଏବେ ଖାଇଦେବା। ରାଇତା ଦେଇଛି, ରାଇତା, ଅଣ୍ଡା ଦେଇଛି, ଅଣ୍ଡା ବି ଗୋଟେ ଦେଇଛି, ଆଉ ଏ ପକୋଡ଼ା, ଆହୁରି କ'ଣ ଦେଇଛି। ଫାଇନାଲି ଏବେ ଖିଆପିଆ ଆମର ସରିଗଲା। 11:30 ରାତି ହେଲାଣି, ଖିଆପିଆ ସରିଗଲା। ପୁଣି କାଲି ହେଲା ଶନିବାର, ପୁଣି ଶନିବାର ହେଲେ ପୁଣି କ'ଣ ଅଫିସ୍ ଯିବ କି ନାହିଁ ବେଙ୍ଗଲି ତାର ଜଣା ନାହିଁ। ଯାହା ହଉ, ଦିନଟା ଭଲରେ କଟିଲା। ସେ ଯାହା ହଉ, ଗୋଟେ ପିଲାଟା ଆସି ଦେବା ପାଇଁ ଆସିଥିଲା, ସେ ଓଡ଼ିଆ ପିଲାଟା। ଆଜିକାଲି ପିଲା ଓଡ଼ିଆ ରହୁଛନ୍ତି। ମୁଁ ଓଡ଼ିଆରେ କଥା ହେଉଛି, ତା ଘର ସାଲେପୁର। ସେ ମୁଁ ଓଡ଼ିଆରେ କଥା ହେଉଛି, ସେ ହିନ୍ଦୀରେ। ଭାଇ, ମୁଁ କହିଲି ତା ଘର ପଚାରିଲି କେଉଁଠି, କହିଲା ଓଡ଼ିଶା। ମୁଁ କହିଲି ଠିକ୍ ଅଛି, ଓଡ଼ିଶାରେ ଓଡ଼ିଶା କଥା ହେଲି। ଭାଇ, ସେ ପୁଣି ଇଂଲିଶ ମାନେ ହିନ୍ଦୀ କଥା ହେଲା। ମୁଁ କହିଲି ଭାଇ, ମୁଁ କହିଲି ହଉ ଛାଡ଼, ତୁ ହିନ୍ଦୀରେ କଥା, ହିନ୍ଦୀ ଏତେ କଥା ହେଉଛୁ, ନିଜ ମାତୃଭାଷାକୁ କେବେ ପଛକୁ ମାନେ କଥା ହେବା କଥା। ପ୍ରାୟ ଏଠି ଜମାଟୋ ସ୍ୱିଗି ଯେତିକି ପ୍ରାୟ ମ୍ୟାକ୍ସିମମ୍ କାମ କରୁଛନ୍ତି, ପ୍ରାୟ 90% ପ୍ରାୟ ଓଡ଼ିଆ ଲୋକ ହିଁ, ଓଡ଼ିଆ ବିହାରୀ କାମ କରୁଛନ୍ତି। ପ୍ରାୟ ଓଡ଼ିଆ, ପ୍ରାୟ 60% ଲୋକ ଓଡ଼ିଆ, 60% ଲୋକ ଓଡ଼ିଆ ଅଛନ୍ତି, କାମ କରୁଛନ୍ତି ଏଠି ସ୍ୱିଗି ଜମାଟୋ। ମୁଁ ଜାଣିଛି ଓଡ଼ିଆ ହିଁ ଆସିଥିବେ, କାରଣ ତା ନାଁ ଜଣାପଡ଼ିଲା ଓଡ଼ିଆ ବୋଲି। ହଉ ଛାଡ଼, ଯାହା ବି ହେଉ। ଆଉ କ'ଣ କହୁଥିଲି ତ, ଯାହା ହଉ, ଭଲ କଥା, ଖାଇଛି, ପେଟ ଭର୍ତ୍ତି ହେଇଗଲା। ଆଜିର ବ୍ଲଗ୍ସ ମୁଁ ଏଇଠି ରଖୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଏଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଟିକେ ଲାଇକ୍, ଛୋଟ ଲାଇକ୍ କରିଦେବେ। ଲାଇକ୍ କମେଣ୍ଟ କଲେ ଆମକୁ ଟିକେ ଭଲ ଲାଗେ, ଯାହାକି ଆମ ପର ଭିଡ଼ିଓ କରିବା ପାଇଁ ଟିକେ ଖୁସି ଭଲ ଲାଗିବ। ରହୁଛି, ଜୟ। ପୁଣି ଦେଖାଯିବ ନେକ୍ସଟ କାଲି ବ୍ଲଗ୍ରେ। ଶନିବାର ଅଛି, ପୁଣି ଛୁଟି ଅଛି, ପୁଣି ଦେଖାଯିବ କାଲି କ'ଣ ବ୍ଲଗ୍ସ କରାହେବ। ରହୁଛି, ଜୟ ଜଗନ୍ନାଥ।